Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ Combined Technical Service Recruitment Examination 2023 ଓ 2024ର ସିଭିଲ୍ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଯେଉଁ ମେନ୍ ଏକ୍ଜାମିନେସନ୍ର ପେପର ଗୁଡ଼ିକ ପ୍ରିଭିୟସଲି କଣ୍ଡକ୍ଟ କରାଯାଇଥିଲା, OSSC JE civil ପିଲାମାନଙ୍କର ଟେକ୍ନିକାଲ ପେପର ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ଆଗକୁ ହେବ 23 ଆଣ୍ଡ 24ର, ତା ପାଇଁ ପିଲାମାନେ ଇଏ ଗୋଟେ ସିରିଜ୍ ଆମେ ଷ୍ଟାର୍ଟ କରିବା। Today is the lecture number 1, only to discuss the previous year questions in detail way. ଆମେ ଡିଟେଲରେ ଆନାଲିସିସ୍ କରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ କଣ୍ଡକ୍ଟ କରାଯାଇଥିବା ପିଲାମାନେ ପ୍ରିଭିୟସ୍ ଇୟର OSSC ଜେଇର। ଏଇ ଭିଡ଼ିଓଟି ପିଲାମାନେ ଜେଇ ସିଭିଲ୍ ପିଲାମାନଙ୍କ ପାଇଁ, Odisha Staff Selection Commission JE civil candidate ମାନଙ୍କ ପାଇଁ, ଯେଉଁମାନେ ଅପକମିଂ ଏକ୍ଜାମ୍ ଦେବେ 2023 ଓ 24 ନେକ୍ସଟ ଅପକମିଂ ଭ୍ୟାକେନ୍ସିଜ୍ ପାଇଁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣମାନେ କ୍ଲାସେସ୍କୁ ଦେଖିନେବେ। ଓକେ, ଟାର୍ଗେଟ୍ ହେଉଛି ପିଲାମାନେ 200 ଆଉଟ୍ ଅଫ୍ 200, ମାନେ ପିଲାମାନେ 200 ମାର୍କର ଏକ୍ଜାମିନେସନ୍ ହେବ। 100ଟି କୋଶ୍ଚିନ୍ସ ପିଲାମାନେ ଆସିବ, each question carry 2 mark, ତ ପିଲାମାନେ 200 ମାର୍କର ଏକ୍ଜାମିନେସନ୍ ହେବ। Consistency is key toward success. Consistency ୱେରେ ପିଲାମାନେ ଡେଲି ବେସିସ୍ରେ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଦେଖିବା ପ୍ରିଭିୟସଲି ଯେଉଁ କଣ୍ଡକ୍ଟ କରାଯାଇଥିବା ଏକ୍ଜାମିନେସନ୍ରେ କ'ଣ କ'ଣ କୋଶ୍ଚିନ୍ ପଚରାଯାଇଥିଲା, ତାକୁ ଆମେ ଆନାଲିସିସ୍ କରିବା। ଏଇ ଯେଉଁ ଭିଡ଼ିଓଜ୍ ଗୁଡ଼ିକ ପିଲାମାନେ ଗୋଟେ ପ୍ଲେ ଲିଷ୍ଟ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ, OSSC JE civil ମେନ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ଯେଉଁଥିରେ ପିଲାମାନେ ଆମେ ଆଗରୁ ବି ବହୁତ ସାରା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଡିସ୍କସ୍ କରିଛେ। ସେଥିରେ ବି ପିଲାମାନେ 30+ ଭିଡ଼ିଓଜ୍ ଅଛି, ତାକୁ ବି ଡିଟେଲରେ ଦେଖିନେବ। ତା ସହିତ ଇଏ ଆଡ଼ିସନାଲି ପିଲାମାନେ 2023-24 ପିଲାମାନଙ୍କ ପାଇଁ ସେଇ ପ୍ଲେ ଲିଷ୍ଟରେ ଇଏ ଆଭେଲେବୁଲ୍ ରହିବ, ତାକି ଟେକ୍ନିକାଲ ପଏଣ୍ଟ ଗୁଡ଼ିକ ପିଲାମାନେ ଏଇଠି ସବୁ ଗୁଡ଼ାକ ଆଭେଲେବୁଲ୍ ରହିବ, ଆପଣମାନେ ଡିଟେଲରେ ପାଇଯିବେ। ଯିବା ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। Question number 1, a simply supported beam. ପିଲାମାନେ ସିମ୍ପଲି ସପୋର୍ଟେଡ୍ ବିମ୍ ଆମେ କାହାକୁ କହିବା? ଓକେ, ଇଏ ହେଉଛି ପିଲାମାନେ ଗୋଟେ simply supported beam of span 5 meter, ଯାହାର ସ୍ପାନ୍ ହେଉଛି ପିଲାମାନେ 5 meter, has a moment 100 kilonewton into meter acting at a mid span. ଯଦି ଇଏ 5 ମିଟର ହେଲା, ଏଇଟାକୁ ପିଲାମାନେ ଆମେ ଏ ପଏଣ୍ଟ ନେବା, ଏଇଟାକୁ ବି ପଏଣ୍ଟ ନେବା, ମିଡ୍ ପଏଣ୍ଟକୁ ସି ପଏଣ୍ଟ ନେବା। ଓକେ, ମିଡ୍ ପଏଣ୍ଟ ପିଲାମାନେ କେତେ ହେଇଗଲା? ମିଡ୍ ପଏଣ୍ଟରେ ଗୋଟେ ମୁଭମେଣ୍ଟ ଆଡ୍ କରୁଛି, ଗୋଟେ ମୁଭମେଣ୍ଟ ଆଡ୍ କରୁଛି, that value is 100 kilonewton into meter. Okay, the reaction at support, ପିଲାମାନେ ଏଠି ଯୋଉ ସପୋର୍ଟ ରିଆକ୍ସନ ଅଛି RA and RB ର ଭ୍ୟାଲୁ ସେ ପଚାରୁଛି। ଓକେ, ଇଏ ହେଉଛି ପିଲାମାନେ ଆମର ଷ୍ଟ୍ରକ୍ଚରାଲ ମେକାନିକ୍ସର କ୍ୱେଶ୍ଚିନ୍ ଯୋଉଟା ସିଲାବସରେ ଅଛି। ଏଠି ରିଆକ୍ସନ ପଚାରିଛି। ଆମେ ପିଲାମାନେ ଇକ୍ୱିଲିବ୍ରିୟମ ଇକ୍ୱେସନ ପଢିଛେ କି ଭର୍ଟିକାଲ ରିଆକ୍ସନକୁ କାଲକୁଲେସନ କରିବା ପାଇଁ ଯୋଉ ଇକ୍ୱିଲିବ୍ରିୟମ ଇକ୍ୱେସନ୍ସ ଅଛି, ଇକ୍ୱିଲିବ୍ରିୟମ ଇକ୍ୱେସନ ପିଲାମାନେ କ'ଣ କ'ଣ ଅଛି ନା all horizontal force equal to 0, all vertical force equal to 0, then summation of a moment equal to 0. ଏଇ ତିନିଟାକ ଇକ୍ୱେସନକୁ ୟୁଜ୍ କରିକି ଆମେ ଏଠି ମେଜରମେଣ୍ଟ କରିଦେଇ ପାରିବା। ବଟ୍ ଇଏ ଗୋଟେ ସ୍ପେସିଫିକ୍ କେସ୍ ପିଲାମାନେ। ଏଇ ସ୍ପେସିଫିକ୍ କେସ୍ରେ ପିଲାମାନେ, ଏଇ କେସ୍ରେ ଆମେ ପିଲାମାନେ ଯେଉଁମାନେ ଆମର ଆପ୍ଲିକେସନରେ ବ୍ୟାଚ୍ରେ ଅଛ, ଓକେ, ସେଠି ଆମେ ପଢ଼ିଥିଲେ ଏଇ କନସେପ୍ଟଟା କି ଯଦି ଗୋଟେ ମୁଭମେଣ୍ଟ ଆଡ୍ କରୁଛି ସେଣ୍ଟର ପଏଣ୍ଟରେ, RA ର ଯେଉଁ ଭ୍ୟାଲୁ ଆସିବ ପିଲାମାନେ that is minus M by L ର ଭ୍ୟାଲୁ, RB ର ଭ୍ୟାଲୁ ଯେଉଁ ଆସିବ that is plus M by L ର ଭ୍ୟାଲୁ। ଓକେ, ଇଏ ହେଉଛି ଡାଇରେକ୍ଟ ପିଲାମାନେ ଏଇ କେସ୍ଟା। ଆକୁ ଯଦି ପକେଇବା ଏଠି M ର ଭ୍ୟାଲୁ କେତେ 100, L ହେଉଛି କେତେ ନା 5 ମିଟର, ଇଏ ହେଉଛି କିଲୋ ନ୍ୟୁଟନ ଇଣ୍ଟୁ ମିଟର, ଇଏ ହେଉଛି ମିଟର, ମିଟର ମିଟର କଟିବ, 20 50 100, ତ ଇଏ ପିଲାମାନେ ମାଇନସ୍ 20 କିଲୋ ନ୍ୟୁଟନ ଆସିଯିବ RA ର ଭ୍ୟାଲୁ। ସେମିତି RB ର ଭ୍ୟାଲୁ କେତେ ଆସିଯିବ ନା 100 kilo newton meter upon 5 meter, meter meter କଟିବ, ଇଏ ପିଲାମାନେ ପ୍ଲସ୍ 20 କିଲୋ ନ୍ୟୁଟନ ଆସିଯିବ। The reaction at a support is ପିଲାମାନେ କେତେ ହେଇଛି ନା 20 କିଲୋ ନ୍ୟୁଟନ।
ଇଏ ଡାଇରେକ୍ଟଲି ପିଲାମାନେ କେସ୍ଟା ଫର୍ମୁଲା। ଓକେ, ବଟ୍ ଇଏ ଫର୍ମୁଲା ଯଦି ମନେ ରଖୁଛ ମନେ ରଖ, ନହେଲେ ଆମେ ଏଠି ସଲ୍ଭ କରିବା। ଆମେ ପିଲାମାନେ ଇଏ ଗୋଟେ କେସ୍ଟା ଷ୍ଟ୍ରକ୍ଚରାଲ ମେକାନିକ୍ସର ପିଲାମାନେ ଯେତେବେଳେ SFD BMD ଆମେ କାଲକୁଲେସନ କରୁଥିଲେ, ଓକେ, ସେଠି ପିଲାମାନେ କନସେପ୍ଟକୁ ଆମେ ଡିସ୍କସ୍ କରିଛେ। ତା ସହିତ ପିଲାମାନେ ଯଦି ଆମେ ଆକୁ ସଲ୍ଭ କରିବା, ଆମେ ଇକ୍ୱିଲିବ୍ରିୟମ ଇକ୍ୱେସନ କ'ଣ ନେବା ପିଲାମାନେ? ନା ଆମେ ଇକ୍ୱିଲିବ୍ରିୟମ ଇକ୍ୱେସନ କ'ଣ ନେବା? ଏଠି summation of moment at A equal to 0 ନେବା। ଏଇ ଯୋଉ ଏ ପଏଣ୍ଟରେ ଆମେ ମୁଭମେଣ୍ଟକୁ 0 ନେବା ପିଲାମାନେ, ଏ ପଏଣ୍ଟରେ ମୁଭମେଣ୍ଟକୁ 0 ନେବା ଆଉ ରାଇଟ୍ ସାଇଡ୍ କନସିଡରେସନ କରିବା। ଦେନ୍ ଏଠି ଯୋଉ ଭ୍ୟାଲ୍ୟୁ ଗୁଡ଼ିକ ଆସିବ ପିଲାମାନେ, ପ୍ରଥମେ RB ଆସିବ, ଡିଷ୍ଟାନ୍ସ ହେଉଛି କେତେ? 5 ମିଟର। ପିଲାମାନେ ମୁଭମେଣ୍ଟର ଫର୍ମୁଲା ହେଉଛି, ମୁଭମେଣ୍ଟ ଆମେ କାହାକୁ କହିବା ନା force into perpendicular distance. Force into perpendicular distance କୁ ଆମେ ମୁଭମେଣ୍ଟ କହୁଛେ। RB ହେଉଛି ଗୋଟେ ଫୋର୍ସ ଯୋଉଟା କି ପିଲାମାନେ 5 ମିଟର ଡିଷ୍ଟାନ୍ସରେ ଆକ୍ଟ କରୁଛି ଏ ପଏଣ୍ଟରୁ। ଯେହେତୁ ଆମେ ମୁଭମେଣ୍ଟ ଏ ପଏଣ୍ଟରେ ନେଉଛେ, ତ RB into 5 ପିଲାମାନେ ମୁଭମେଣ୍ଟ ହେଇଗଲା। ଏଇ ଯୋଉ ମୁଭମେଣ୍ଟର ସାଇନ୍ କନଭେନସନ କ'ଣ ହବ ନା ଏ ପଏଣ୍ଟକୁ ପିଲାମାନେ ଇଏ କ'ଣ କରୁଛି ନା ଆଣ୍ଟି କ୍ଲକ୍ ୱାଇଜ ମୁଭମେଣ୍ଟ କରୁଛି। ଏ ପଏଣ୍ଟକୁ ପିଲାମାନେ ଇଏ ଆଣ୍ଟି କ୍ଲକ୍ ୱାଇଜ ମୁଭମେଣ୍ଟ କରୁଛି। ଓକେ, ତାମାନେ ପିଲାମାନେ ଆମର ରାଇଟ୍ ସାଇଡ୍ରେ ଆମର ଆଣ୍ଟି କ୍ଲକ୍ ୱାଇଜ ମୁଭମେଣ୍ଟ କରୁଛି। ଦେନ୍ ପିଲାମାନେ ଆଉ ଗୋଟେ ମୁଭମେଣ୍ଟ କ'ଣ ହବ ନା ଏମ୍ ଏଇଠି ଯୋଉଟା କି କ୍ଲକ୍ ୱାଇଜ ମୁଭମେଣ୍ଟ କରୁଛି, ଯୋଉଟା କି ପିଲାମାନେ କ୍ଲକ୍ ୱାଇଜ ମୁଭମେଣ୍ଟ କରୁଛି ଏମ୍ ର ଭ୍ୟାଲୁଟା। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ସାଇନ୍ କନଭେନସନ। ଓକେ ପିଲାମାନେ, ଏଠି କ'ଣ ହେଇଯିବ କି ଆମର ଆରବିଟା ପିଲାମାନେ ଆଣ୍ଟି କ୍ଲକ୍ ୱାଇଜ, ଆମେ ଯଦି ଏଇଠି ଏ ପଏଣ୍ଟ ନଉଛେ ତ ରାଇଟ୍ ସାଇଡ୍ ଆମେ କନସିଡରେସନ କରୁଛେ, ତ ସାଇନ୍ କନଭେନସନ କ'ଣ ହେଇଯିବ ଇଏ ପିଲାମାନେ ପଜିଟିଭ ହେଇଯିବ। ରାଇଟ୍ ସାଇଡ୍ରେ ଆଣ୍ଟି କ୍ଲକ୍ ୱାଇଜ ପଜିଟିଭ, ଦେନ୍ ପିଲାମାନେ କ୍ଲକ୍ ୱାଇଜଟା ନେଗେଟିଭ ହେଇଯିବ, ଇକ୍ୱାଲ ଟୁ 0। ଆଉ ତ କିଛି ଫୋର୍ସ ନାହିଁ। RB equal to କେତେ ହେଇଯିବ ପିଲାମାନେ ନା ପ୍ଲସ୍ ଏମ୍ ବାଇ 5 ହେଇଯିବ। और ପିଲାମାନେ 5ଟା କ'ଣ ଏଲ୍ ନା ନାହିଁ, ପ୍ଲସ୍ ଏମ୍ ବାଇ ଏଲ୍ ଯୋଉଟା ଆମେ ଏଠି ଲେଖିଲେ ପିଲାମାନେ। ଏମ୍ ର ଭ୍ୟାଲୁ କେତେ ନା 100 କିଲୋ ନ୍ୟୁଟନ ମିଟର, ଏଲ୍ ହେଉଛି କେତେ ପିଲାମାନେ ନା 5 ମିଟର, ଇଏ ଆସିବ କେତେ ନା 20 କିଲୋ ନ୍ୟୁଟନ। ଓକେ, ଇଏ ପିଲାମାନେ କ'ଣ ଆମର ରିଆକ୍ସନ ମିଳିଗଲା, RB ମିଳିଗଲା। ଦେନ୍ ପିଲାମାନେ ସେମ୍ ପୁଣି moment at B equal to ନବା, summation of moment at B equal to ନବା, ସେମ୍ ପିଲାମାନେ ଆର୍ ଏ ର ଭ୍ୟାଲୁ ବି ଆସିବ କେତେ ନା ମାଇନସ୍ ଏମ୍ ବାଇ ଏଲ୍ ଆସିଯିବ, which is equal to minus 20 kilonewton। ଆମକୁ ପଚାରିଛି ରିଆକ୍ସନ ପଚାରିଛି ତ 20 କିଲୋ ନ୍ୟୁଟନ ହେଇଯିବ। ସମସ୍ତେ କ୍ୱେଶ୍ଚିନ୍ ନମ୍ବର 1 ଡିଟେଲରେ କ୍ଲିୟର ହେଲ। ଓକେ, ଆଇଦର ଏ ଫର୍ମୁଲାକୁ ମନେ ରଖ ଅର୍ ପିଲାମାନେ ଯେମିତି ଇକ୍ୱିଲିବ୍ରିୟମ ଇକ୍ୱେସନକୁ ନେଇକି ସଲ୍ଭ କରିବା ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ ପିଲାମାନେ ଏଠି କ'ଣ ପଚାରିଲା ଆମକୁ, ଗୋଟେ ସିମ୍ପଲି ସପୋର୍ଟେଡ ବିମ୍ ଅଛି ଯାହାର ସ୍ପାନ୍ ହେଉଛି L is subjected to a point load W at the center। ତାମାନେ ଇଏ ଗୋଟେ ହେଉଛି ପିଲାମାନେ କ'ଣ ନା ସିମ୍ପଲି ସପୋର୍ଟେଡ ବିମ୍ ଅଛି, subjected to a point load at the center, center point ରେ ଗୋଟେ point load ପଡୁଛି, that is our C point। ଇଏ A point, ଇଏ ହେଉଛି B point, reaction at A, ଇଏ ହେଉଛି reaction at B। Question ପଚାରିଛି ଡିଫ୍ଲେକ୍ସନ। ପିଲାମାନେ ଏଠି ଯୋଉ ଲୋଡ ପଏଣ୍ଟ ଲୋଡ ପାଇଁ ଯୋଉ ଡିଫ୍ଲେକ୍ସନ ହବ କୋଉ ଟାଇପର ହବ ନା ଏଇ ଟାଇପର ହବ। ଏଇ ଯୋଉ ପଏଣ୍ଟରେ ପିଲାମାନେ ଯୋଉ ଭ୍ୟାଲୁଟାକୁ ଆମେ ଡିଫ୍ଲେକ୍ସନ ଆଟ୍ ସି କହୁଛେ और ମ୍ୟାକ୍ସିମମ୍ ଡିଫ୍ଲେକ୍ସନ କହୁଛେ। ଏଠି ଯୋଉ ସ୍ଲୋପ ଆସିବ that is theta ଏ, ଏଠି ଯୋଉ ସ୍ଲୋପ ଆସିବ that is theta B। Okay ପିଲାମାନେ, ଆମେ ଆକୁ ବି ଡିସ୍କସ୍ କରିଛେ, କ୍ୱେଶ୍ଚିନ୍ ବାରମ୍ବାର ସ୍ଲୋପ ଡିଫ୍ଲେକ୍ସନରୁ ଆସୁଛି। Theta A equal to theta B, the value should be WL square upon 16 EI। ଯଦି ଡିଫ୍ଲେକ୍ସନ ପଚାରିବ, ଡିଫ୍ଲେକ୍ସନ ଆଟ୍ ସି କେତେ ହେଇଯିବ ନା WL cube upon 48 EI। Okay, answer ହେଇଯିବ ପିଲାମାନେ ସି। ଯେଠି ଡିଫ୍ଲେକ୍ସନ ପଚାରିଛି ଡିଫ୍ଲେକ୍ସନ ଭ୍ୟାଲୁ ଆସିଗଲା, ସ୍ଲୋପ ପଚାରିଥାନ୍ତା ସ୍ଲୋପର ଭ୍ୟାଲୁ ପିଲାମାନେ ଲେଖିବା ପାଇଁ ପଡ଼ିଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଠି କ'ଣ ପଚାରିଛି ଟିକେ ଦେଖିବା। Columns of a given length, ଗୋଟେ କଲମ୍ସ ଅଛି କିଛିଟା ଯାହାର ଲେନ୍ଥ ଗିଭେନ୍ ଅଛି, କ୍ରସ୍ ସେକ୍ସନ ଗିଭେନ୍ ଅଛି and material have different values of crippling load। ଯୋଉ କ୍ରିପଲିଂ ଲୋଡ ଅଛି ପିଲାମାନେ ସେମାନଙ୍କର ଭ୍ୟାଲୁ ଡିଫରେଣ୍ଟ ଅଛି for different end condition, different end conditions ବି ଅଛି। ଷ୍ଟ୍ରଙ୍ଗେଷ୍ଟ କଲମ ଆମେ କାହାକୁ କହିବା ପିଲାମାନେ?
ଷ୍ଟ୍ରଙ୍ଗେଷ୍ଟ କଲମ କାହାକୁ କହିବା ନା ଯାହାର ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ, ଯାହାର ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ ତାକୁ ପିଲାମାନେ ଆମେ କହିବା ଷ୍ଟ୍ରଙ୍ଗେଷ୍ଟ। ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ ତାକୁ ଆମେ କ'ଣ କହିବା ନା ଷ୍ଟ୍ରଙ୍ଗେଷ୍ଟ କଲମ। ଓକେ ପିଲାମାନେ, ଏଇ ଯୋଉ ଅପସନ ଚାରିଟି ଦେଇଛି, ଅପସନ ଚାରିଟି ପଢିଲେ ବି ତମେ ଇଜିଲି କହିଦେଇ ପାରିବ ଏଥିରୁ କୋଉଟା ପିଲାମାନେ ଆମର ଷ୍ଟ୍ରଙ୍ଗେଷ୍ଟ। ଓକେ ପିଲାମାନେ, ଆମେ ଯଦି ଦେଖିବା ବୋଥ ଏଣ୍ଡ ହିଞ୍ଜଡ ହେଇଥିବ ପିଲାମାନେ, ବୋଥ ଏଣ୍ଡ ହିଞ୍ଜଡରେ ଆମର ଯୋଉ କ୍ରିପଲିଂ ଲୋଡର ପିଲାମାନେ ଫର୍ମୁଲା କ'ଣ? ଯୋଉ କ୍ରିପଲିଂ ଲୋଡ ଅଛି, ଏ କ୍ରିପଲିଂ ଲୋଡର ପିଲାମାନେ ଫର୍ମୁଲା କ'ଣ ନା pi square EI upon L effective ର ସ୍କୋୟାର। ଏଠି ବୋଥ ଏଣ୍ଡ ହିଞ୍ଜଡ କେସରେ ଏଲ୍ ଇଫେକ୍ଟିଭ ର ଭ୍ୟାଲୁ କେତେ ପିଲାମାନେ ନା ଏଲ୍। ଏଲ୍ ଇଫେକ୍ଟିଭ ଭ୍ୟାଲୁ ଏଲ୍ ପିଲାମାନେ ବୋଥ ଏଣ୍ଡ ଯଦି ହିଞ୍ଜଡ ହେଇଛି, ଯଦି ପିଲାମାନେ ଗୋଟେ end fixed other end free ଅଛି, ଏଠି ଏଲ୍ ଇଫେକ୍ଟିଭ ର ଭ୍ୟାଲୁ କେତେ ହେଇଯିବ? ଗୋଟେ ଏଣ୍ଡ ଫିକ୍ସଡ ଗୋଟେ ଏଣ୍ଡ ଫ୍ରି ମାନେ 2L ହେଇଯିବ। ଓକେ, ନେକ୍ସଟ ହଉଛି ପିଲାମାନେ ଯଦି ଗୋଟେ ଏଣ୍ଡ ଫିକ୍ସଡ ଗୋଟେ ଏଣ୍ଡ ହିଞ୍ଜଡ ହଉଛି, L effective L by root 2 ହେଇଯିବ। ଯଦି ବୋଥ ଏଣ୍ଡ ଫିକ୍ସଡ ଅଛି ତ ଏଲ୍ ଇଫେକ୍ଟିଭ ର ଭ୍ୟାଲୁ ପିଲାମାନେ କ'ଣ ହେଇଯିବ? ଏଲ୍ ବାଇ 2 ହେଇଯିବ ବୋଥ ଏଣ୍ଡ ଫିକ୍ସଡ କେସରେ। ତାମାନେ ପିଲାମାନେ ଏଇ ଯୋଉ ଫର୍ମୁଲାରେ ଅପସନ ଏ ରେ ପିଲାମାନେ ବୋଥ ଏଣ୍ଡ ହିଞ୍ଜଡ ଦେଇଛି, ବୋଥ ଏଣ୍ଡ ହିଞ୍ଜଡ ଦେଇଛି, ଏଇ କେସରେ L equal to L, ତ କ୍ରିପଲିଂ ଲୋଡ କେତେ ହେଇଯିବ ନା pi square EI divided by L E ଜାଗାରେ ଏଲ୍ ର ସ୍କୋୟାର ହେଇଯିବ। ସେକେଣ୍ଡ କେସ୍ ଦେଖିବା, one end free, one end free and one end fixed। ଏଇ କେସରେ ଆମର ଏଲ୍ ଇଫେକ୍ଟିଭ ଭ୍ୟାଲୁ ହେଉଛି 2L, ଦେନ୍ କ୍ରିପଲିଂ ଲୋଡ କେତେ ହେଇଯିବ ନା pi square EI upon L ଟା କେତେ ଭ୍ୟାଲୁ 2L ପକେଇଦେବା ଏଲ୍ ଇ ଜାଗାରେ, 2L ର ସ୍କୋୟାର ମାନେ କେତେ 4L ର square. Option C, one end fixed, ଗୋଟେ ଏଣ୍ଡ ହଉଛି ପିଲାମାନେ fixed and other end is hinged, other end is hinged। ଯଦି ଅଦର ଏଣ୍ଡ ହିଞ୍ଜଡ ଅଛି, ଓକେ ପିଲାମାନେ ଆମର ଏଠି କେତେ ହେଇଯିବ? ଏଲ୍ ଇଫେକ୍ଟିଭ ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? L by root 2। Then ଏଠି କ୍ରିପଲିଂ ଲୋଡ ର ଭ୍ୟାଲୁ କେତେ ହେଇଯିବ ନା ପାଇ ସ୍କୋୟାର EI upon ଏଠି ଏଲ୍ ଇ ଜାଗାରେ ଏଲ୍ ବାଇ 2 ର ସ୍କୋୟାର କେତେ ଏଲ୍ ସ୍କୋୟାର ରୁଟ୍ 2 ର ସ୍କୋୟାର କେତେ 2 ଉପରକୁ ପଳେଇଯିବ, 2 pi square EI by L ର ସ୍କୋୟାର। 4 ନମ୍ବର ଅପସନ ଯେତେବେଳେ ଯିବ both end fixed, both ends are fixed, both end fixed case ରେ the L effective value should be L by 2, the crippling load value should be pi square EI upon L effective ଜାଗାରେ ଯଦି ମୁଁ L by 2 ପକଉଛି, ଏ L ର ସ୍କୋୟାର 2 ର ସ୍କୋୟାର 4। ଏବେ ନିଜେ ଚେକ୍ କର ପିଲାମାନେ ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ କୋଉଠି ଅଛି? ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ କୋଉଠି ଅଛି ପିଲାମାନେ? ଇଏ ହଉଛି ପାଇ ସ୍କୋୟାର ବାଇ ଏଲ୍ ର ସ୍କୋୟାର, ଇଏ ହଉଛି pi square E square 4L ର ସ୍କୋୟାର, ଏଠି 2 pi square E by L ର ସ୍କୋୟାର, ଏଠି 4 ପାଇ ସ୍କୋୟାର ବାଇ ଏଲ୍ ର ସ୍କୋୟାର। ତାମାନେ ଏଠି ମ୍ୟାକ୍ସିମମ୍ କ୍ରିପଲିଂ ଲୋଡ କାହାର ନା ଏଇ କେସର। ଆନ୍ସର ହେଇଯିବ କ'ଣ? ଷ୍ଟ୍ରଙ୍ଗେଷ୍ଟ ବିମ୍ କିଏ, ଷ୍ଟ୍ରଙ୍ଗେଷ୍ଟ କଲମ କିଏ ନା ଯାହାର maximum crippling load both end fixed. Answer ହେଇଯିବ ଡି। ଆମେ ପିଲାମାନେ ତିନୋଟି କୋଶ୍ଚିନ୍ ଡିସ୍କସନ କଲେ କି ଏଥିରୁ ପଚରାଯିବା ଯଦି ଅନ୍ୟ କିଛି କୋଶ୍ଚିନ୍ ଆସେ ତାକୁ ବି ଆମେ ଯେମିତି ଡିଟେଲରେ କରିଦେଇ ପାରିବା। ଓକେ, ଏଇ ସବୁର କନସେପ୍ଟ ପିଲାମାନେ ଆମେ ସବୁ ଆଦିତ୍ୟ ବ୍ୟାଚ୍ ଗୋଟେ ପିଲାମାନେ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଅଛି। ଓକେ, ଭିଡ଼ିଓର ଡେସ୍କ୍ରିପସନ ତଳେ ଆଦିତ୍ୟ ବ୍ୟାଚ୍ର ଲିଙ୍କ ବି ରହିବ, ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ ଲିଙ୍କ ବି ରହିବ ପିଲାମାନେ। ଏଠି ଆମେ ପିଲାମାନେ ଡିଟେଲରେ ଥିଓରି ପ୍ଲସ୍ MCQs discus କରିଛେ। ଓକେ, ଯେଉଁଥିରେ ପିଲାମାନେ ଆମେ 240 ଆୱାର୍ସର ଏଥିରେ ଲାଇଭ୍ କ୍ଲାସେସ୍ ଅଛି, recorded PDF class notes available ଅଛି, 2 years validity. Okay, then ପିଲାମାନେ ଆମର ଏଇ ବ୍ୟାଚ୍ଟି ପିଲାମାନେ only for OSSC JEE civil main examination ପାଇଁ, ସେ 2023 ହଉ କି 24 ହଉ। ଓକେ, ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ପିଲାମାନେ ଚାହୁଁଛେ କି ଡିଟେଲରେ ପଢ଼ିବା ପାଇଁ, ଆହୁରି କନସେପ୍ଟ ଗେନ୍ କରିବା ପାଇଁ, ଦେନ୍ ଏ ବ୍ୟାଚ୍କୁ ଏନରୋଲ୍ କରିକି ନଲେଜକୁ ଗେନ୍ କରିଦେଇପାରିବ। ଓକେ, OSSCର ପ୍ରିଲିମ୍ ଏକ୍ଜାମିନେସନକୁ ଯେଉଁମାନେ କ୍ରାକ୍ କରିବା ପାଇଁ ଚାହୁଁଛ, ସେଥିପାଇଁ ପିଲାମାନେ ଆରମ୍ଭ ବ୍ୟାଚ୍ ଗୋଟେ କମ୍ପ୍ଲିଟେଡ୍ ବ୍ୟାଚ୍ ଅଛି।
ଓକେ, ଇଏ ହେଉଛି କମ୍ପ୍ଲିଟେଡ୍ ରେକର୍ଡେଡ୍ ବ୍ୟାଚ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ପ୍ରିଲିମ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ଆରମ୍ଭ ବ୍ୟାଚ୍ ଆପ୍ଲିକେସନରେ ଡାଉନଲୋଡ୍ କଲା ପରେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିବ, ଯାଇକି ପିଲାମାନେ ଇଏ କରିପାରିବେ। ଏଇ ଯେଉଁ କ୍ଲାସେସ୍ର PDF ଗୁଡ଼ିକ ପିଲାମାନେ ଯାହା ବି ଏଠି ପଢ଼ାଯିବ, ତାର PDF notes ଗୁଡ଼ିକ ବି ଆପ୍ଲିକେସନର ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ଆଭେଲେବୁଲ୍ ରହିବ, ସେଠୁ ଯାଇକି ଆକ୍ସେସ୍ କରିଦେଇ ପାରିବେ। ଓକେ, ଯେଉଁମାନେ ପିଲାମାନେ RRB JE examination ପାଇଁ ଫୋକସ୍ କରୁଛ, all engineers, civil, mechanical, electrical, electronic, CS, IT and other science students, ଯେଉଁମାନେ ଚାହୁଁଛ RRB JEକୁ ଫୋକସ୍ କରିକି, ଓକେ, ଅଟଳ ଟାର୍ଗେଟ ବ୍ୟାଚ୍ ପିଲାମାନେ ଗୋଟେ କଣ୍ଟିନ୍ୟୁ ଅଛି, ଯେଉଁଥିରେ ପିଲାମାନେ RRBର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ବେସ୍ କରିକି mathematics, reasoning, general science and ଆୱାରନେସ୍ର classes ଗୁଡ଼ିକ କଣ୍ଟିନ୍ୟୁ ଅଛି, fully target to RRB JE 2024। Okay, next ପିଲାମାନେ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆମେ ତିନୋଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏଇ ୱେରେ ପିଲାମାନେ ଏ ସିରିଜକୁ ଆମେ ଆଜିଠାରୁ ଷ୍ଟାର୍ଟ କରୁଛେ, ଟିଲ୍ your exam ପର୍ଯ୍ୟନ୍ତ ସିରିଜ କଣ୍ଟିନ୍ୟୁ ରହିବ। An element from a strained material is subjected to 50 megapascal, 100 megapascal, both are tensile in two mutually perpendicular direction. ଗୋଟେ strained material ଅଛି ପିଲାମାନେ, ଇଏ ହେଉଛି strained material। ଏ material tensile force add କରୁଛି ପିଲା, mutually perpendicular, ଇଏ ବି tensile, ଇଏ ବି tensile। Okay, ଏଠି ଯୋଉ tensile ର ଭ୍ୟାଲୁ ପିଲାମାନେ, ଏଠି ଆମର ଆକୁ ଯଦି ସିଗ୍ମା 1 ନବା, that is 100 megapascal, ଆକୁ ପିଲାମାନେ 50 megapascal ନେଇଯିବା। ଆଉ ଟେନସାଇଲ ଫୋର୍ସ, ଟେନସାଇଲ ଅଛି ମାନେ ଦିଟା ଯାକ ପଜିଟିଭ, ଟେନସାଇଲ ଅଛି ମାନେ ପିଲାମାନେ ପଜିଟିଭ ହବ ସାଇନ୍ କନଭେନସନ। ଯଦି କମ୍ପ୍ରେସିଭ ଅଛି ତାହେଲେ ନେଗେଟିଭ କରିଥାନ୍ତେ, କମ୍ପ୍ରେସିଭ ଥିଲେ ନେଗେଟିଭ କରିଥାନ୍ତେ, ଯେହେତୁ ଟେନସାଇଲ ଅଛି ପଜିଟିଭ ନବା। ଦ ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍ କଥା ପଚାରିଛି, ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍, ଯୋଉ ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍ ର ଯୋଉ ଫର୍ମୁଲାଜ ଅଛି ପିଲାମାନେ କ'ଣ ନା ସିଗ୍ମା 1 ପ୍ଲସ୍ ସିଗ୍ମା 2, ଇଏ ପିଲାମାନେ ସେ 50, ୟାକୁ ଆମେ ସିଗ୍ମା 2 ନେଇଯିବା, ଇଏ ପିଲାମାନେ 100, ଟେନସାଇଲ ଫୋର୍ସ ଟେନସାଇଲ ଆକ୍ଟ କରୁଛି, ଇଏ ପିଲାମାନେ ଆମର ଟେନସାଇଲ, ଦିଟା tensile, sigma 1 plus sigma 2 by 2 plus root of sigma 1 minus sigma 2 by 2 ର whole square plus shear stress ର square। ଇଏ ହେଉଛି ପିଲାମାନେ ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍ ର ଫର୍ମୁଲା। ଓକେ, ଯଦି ମାଇନର ପଚାରିଥାନ୍ତା ପିଲାମାନେ, minor principal stress, minor principal stress, ଏ ଯୋଉ ମାଇନର ପ୍ରିନ୍ସିପାଲ ଷ୍ଟ୍ରେସ୍ ର ଫର୍ମୁଲା କ'ଣ ପିଲାମାନେ ନା sigma 1 plus sigma 2 by 2, ଏଠି ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ ଆଉ ସେମ୍ ଫର୍ମୁଲା ରହିବ, sigma 1 minus sigma 2 by 2 ର ହୋଲ୍ ର ସ୍କୋୟାର ପ୍ଲସ୍ ଷ୍ଟ୍ରେସ୍ ର ସ୍କୋୟାର ପିଲାମାନେ। ଓକେ, ସମସ୍ତେ କ୍ଲିୟର ହେଲ? ଏଠି ପିଲାମାନେ ଏଠି ଯୋଉ ସିୟର ଷ୍ଟ୍ରେସ୍ ଅଛି, ଏଇ ଯୋଉ ସିୟର ଷ୍ଟ୍ରେସ୍ ର ଫର୍ମୁଲା କ'ଣ ପିଲାମାନେ, ମଡ ଅଫ ପଜିଟିଭ ଭ୍ୟାଲୁ ରହିବ ନା sigma 1 minus sigma 2 by 2। ଏତିକି ଫର୍ମୁଲାକୁ ୟୁଟିଲାଇଜ କରିକି ପିଲାମାନେ ଆମେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିଦେଇ ପାରିବା। ଆମକୁ ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍ ର ପିଲାମାନେ ଭ୍ୟାଲୁ ପଚାରିଛି, ମାନେ this part question ପଚାରିଛି। ଆମକୁ ସିଗ୍ମା 1 ର ଭ୍ୟାଲୁ ଜଣା ଅଛି 100 ମେଗାପାସ୍କାଲ, ସିଗ୍ମା 2 ର ଭ୍ୟାଲୁ ଜଣା ଅଛି, ଇଏ ବି 100 ମେଗାପାସ୍କାଲ ପଜିଟିଭ। ଦେନ୍ ପିଲାମାନେ ଏଠି ଯୋଉ ସିୟର ଷ୍ଟ୍ରେସ୍ ର ଭ୍ୟାଲୁକୁ କାଲକୁଲେସନ କରିବାର ଅଛି, ଇଏ ହେଇଯିବ 100 ମାଇନସ୍ 50 ବାଇ 2, 100ରୁ 50 ଗଲେ 50 ବାଇ 2, 50 ବାଇ 2 ମାନେ କେତେ 25। ଦେନ୍ ପିଲାମାନେ ଆମର ସିୟର ଷ୍ଟ୍ରେସ୍ ର ଭ୍ୟାଲୁ କେତେ ଆସିଗଲା ନା 25 ମେଗାପାସ୍କାଲ ଆସିଗଲା। ୟୁନିଟ୍ ସବୁ ମେଗାପାସ୍କାଲରେ ଅଛି, that is 25 megapascal. Next ଯେତେବେଳେ ପିଲାମାନେ ଏଠି କ୍ୱେଶ୍ଚିନ୍କୁ ସଲ୍ଭ କରିବା, ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍କୁ କାଲକୁଲେସନ କରିବା, major principal stress ର value which is equal to sigma 1 plus sigma 2 by 2 plus root of sigma 1 minus sigma 2 by 2 ର ପିଲାମାନେ whole square plus stress ର square। ଇଏ ପିଲାମାନେ 100 ଅଛି, ଇଏ 50 ଅଛି by 2 plus ପିଲାମାନେ ଇଏ root of 100 minus 50 by 2 ର whole square ପ୍ଲସ୍ 25 ର ସ୍କୋୟାର, କାରଣ ଆମର ଷ୍ଟ୍ରେସ୍ ଭ୍ୟାଲୁ 25। ଦେନ୍ ପିଲାମାନେ, ଏଠି ଯେଉଁ ଭ୍ୟାଲୁ ଗୁଡ଼ିକ ଆସିବ, 150 ବାଇ 2 ମାନେ କେତେ? 150 ବାଇ 2 ପ୍ଲସ୍ ଏଠି 100ରୁ 50 ଗଲେ କେତେ? 50 ବାଇ 2 ମାନେ କେତେ? 25 ର ସ୍କୋୟାର ପ୍ଲସ୍ 25 ର ସ୍କୋୟାର ପିଲାମାନେ ରୁଟ୍। ଓକେ, 25 ର ସ୍କୋୟାର କେତେ? 625 ନା? 25 ର ସ୍କୋୟାର 625, ଇଏ 625 ପିଲାମାନେ, ଇଏ ଆସିଯିବ 75 ପ୍ଲସ୍ ଇଏ ରୁଟ୍ ଅଫ୍ କେତେ ହେଇଯିବ? 1250। ଓକେ, 1250 ଆସିଯିବ ରୁଟ୍। ଓକେ ପିଲାମାନେ, ଆମେ ଯଦି ଦେଖିବା, ଆମେ ଜାଣିଛେ 35ର ସ୍କୋୟାର କେତେ ପିଲାମାନେ? 1225, 125, 35ର ସ୍କୋୟାର। ତାମାନେ ପାଖାପାଖି ଅଛି। ତାମାନେ ଇଏ ପିଲାମାନେ ଆପ୍ରୋକ୍ସିମେଟଲି 35 ହବ। ତାମାନେ ଇଏ କେତେ ହେଇଯିବ ନା 110 ମେଗାପାସ୍କାଲ ଆନ୍ସର ଆସିଯିବ। କ'ଣ ନା ମେଜର ପ୍ରିନ୍ସିପାଲ ଷ୍ଟ୍ରେସ୍ର ଭ୍ୟାଲୁ 110 ମେଗାପାସ୍କାଲ ହେଉଛି ଆନ୍ସର। ଅପସନ୍ ଦେଖିବା, 200 ତ ହବନି, 150 ତ ହବନି, 400 ତ ହବନି। ଆପ୍ରୋକ୍ସିମେଟଲି ଆନ୍ସର ହେଇଯିବ ବି। ଆପ୍ରୋକ୍ସିମେଟଲି ପିଲାମାନେ ଆନ୍ସର ହେଇଯିବ କେତେ? 100 ମେଗାପାସ୍କାଲ। ଓକେ, ସମସ୍ତେ କ୍ଲିୟର ହେଲେ ପିଲାମାନେ? ଯେକୌଣସି କ୍ୱେଶ୍ଚିନ୍ରେ ଯଦି ଡାଉଟ୍ ରହୁଛି ପିଲାମାନେ, ଇମିଡ଼ିଏଟଲି କମେଣ୍ଟରେ କମେଣ୍ଟ କରିବେ, ସେ କ୍ୱେଶ୍ଚିନ୍କୁ ନେକ୍ସଟ କ୍ଲାସେସରେ, କାରଣ ଏ ଲେକ୍ଚରର ପିଲାମାନେ ଯେଉଁ 1 2 ହେଇକି ଟିଲ୍ your exam ପର୍ଯ୍ୟନ୍ତ ଚାଲିବ, only to discuss the previous year questions. ଆମେ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟରେ 30 ପ୍ଲସ୍ କ୍ଲାସେସ୍ କରିଛେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଦେଖି। ଇଏ ସିରିଜ୍ ପୁଣି କଣ୍ଟିନ୍ୟୁ ହେବ ଓନ୍ଲି ଅନ୍ ୟୁଟ୍ୟୁବରେ। ଓକେ, ନେକ୍ସଟ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ଏଠି କ'ଣ ପଚାରୁଛି ଟିକେ ଦେଖିବା। The ratio of maximum shear stress to the average shear stress in a circular section. ଯଦି ପିଲାମାନେ ଗୋଟେ ସର୍କୁଲାର ସେକ୍ସନ ଅଛି, ଇଏ ହେଉଛି ପିଲାମାନେ ଗୋଟେ ସର୍କୁଲାର ସେକ୍ସନ। ଏ ସର୍କୁଲାର ସେକ୍ସନର ପିଲାମାନେ ଇଏ ହେଉଛି ଆମର କ'ଣ? ଡାଇମିଟର ଡି। ଓକେ, ଏଠି ଯୋଉ ଷ୍ଟ୍ରେସ୍ ଆସିବ ପିଲାମାନେ, ଏଇ ଟାଇପର ସିୟର ଷ୍ଟ୍ରେସଟା ଭ୍ୟାରିଜ କରିବ। ଇଏ ପିଲାମାନେ ଆମର ମ୍ୟାକ୍ସିମମ୍ ସିୟର ଷ୍ଟ୍ରେସ୍ ଏଇ ସିଜି ପଏଣ୍ଟରେ ଆସିବ, ଯୋଉଟା ଆମର ନ୍ୟୁଟ୍ରାଲ ଆକ୍ସିସ୍ ପଏଣ୍ଟ ଲାଇନଟାରେ ଆସିବ। ଓକେ, ନ୍ୟୁଟ୍ରାଲ ଆକ୍ସିସ୍ର ଯୋଉ ଲାଇନରେ ଅଛି ସେଇ ଲାଇନରେ ଆମର ମ୍ୟାକ୍ସିମମ୍ ସିୟର ଷ୍ଟ୍ରେସ୍ ଆସିବ ଗୋଟେ ସର୍କୁଲାର ସେକ୍ସନର। That is ପିଲାମାନେ କେତେ ହବ ଇଏ ନା 4/3 of average shear stress ପିଲାମାନେ। और ଆମେ ଏମିତି ଲେଖିଦେଇ ପାରିବା 4/3 of average shear stress ମାନେ the shear force upon area, shear force upon ପିଲାମାନେ ଏରିଆ। ଓକେ, ଆକୁ ଆମେ ଆଭରେଜ ସିୟର ଷ୍ଟ୍ରେସ୍ କହୁଛେ। ଆନ୍ସର ହେଇଯିବ କେତେ ନା ଡି ହେଇଯିବ। ଓକେ, ବଟ୍ ଏଇ କ୍ୱେଶ୍ଚିନରେ ପିଲାମାନେ ଖାଲି ସର୍କୁଲାର ସେକ୍ସନର ଡାଟା ମନେ ରଖିଲେ ତ ହବନି। ଯଦି ରେକ୍ଟାଙ୍ଗୁଲାର ସେକ୍ସନ ପଚାରି ଦିଏ ପିଲାମାନେ ଏକ୍ଜାମିନେସନରେ, ଯଦି ଗୋଟେ ରେକ୍ଟାଙ୍ଗୁଲାର ସେକ୍ସନର ପଚାରିଦେଲା, ରେକ୍ଟାଙ୍ଗୁଲାର ସେକ୍ସନର ଷ୍ଟ୍ରେସ୍ କେତେ, ଇଏ ହେଉଛି ପିଲାମାନେ ସିଜି ଲାଇନଟା ଅର୍ ନ୍ୟୁଟ୍ରାଲ ଆକ୍ସିସ୍ ଲାଇନ୍। ଏଠି ଯୋଉ ଷ୍ଟ୍ରେସ୍ ଭ୍ୟାରିଜ କରିବ ଏଇ ଟାଇପର ଭ୍ୟାରିଜ କରିବ ପିଲାମାନେ। ଆର ନ୍ୟୁଟ୍ରାଲ ଆକ୍ସିସ୍ ପଏଣ୍ଟ ଆଉ maximum shear stress line same ରହିବ। ଆର ଭ୍ୟାଲୁ କେତେ ପିଲାମାନେ? ଯଦି ରେକ୍ଟାଙ୍ଗୁଲାର ସେକ୍ସନ ଅଛି ତାହେଲେ 1.5 of average stress। 1.5 ମାନେ କେତେ? 3/2, 3/2 ମାନେ ହେଉଛି କେତେ? 1.5, 3/2 or 1.5 average stress। और ପିଲାମାନେ ଆମେ କରିପାରିବା 1.5 shear force upon area, shear force upon area. Okay, next ପିଲାମାନେ ଯଦି ଗୋଟେ ଟ୍ରାଏଙ୍ଗଲ ସେକ୍ସନ ପଚାରିଲା, ଯଦି ପିଲାମାନେ ଗୋଟେ ଟ୍ରାଏଙ୍ଗଲ ସେକ୍ସନ ପଚାରିଲା, ଇଏ ହେଉଛି ଗୋଟେ ଟ୍ରାଏଙ୍ଗଲ ସେକ୍ସନ। ଟ୍ରାଏଙ୍ଗଲ ସେକ୍ସନର ପିଲାମାନେ ଆମର ସିୟର ଆର ଯୋଉ ସିଜି ଲାଇନଟା ପିଲାମାନେ ଏଇଠି ଥାଏ। ଓକେ, ଆର ଯୋଉ ସିଜି ଲାଇନଟା ପିଲାମାନେ, ଯୋଉ ନ୍ୟୁଟ୍ରାଲ ଆକ୍ସିସ୍ ଆମେ ଯୋଉଠି ସିଜିରେ ଆଡ୍ କରିବ ଏଠି ଥାଏ ପିଲାମାନେ। ଆର ଯୋଉ ଷ୍ଟ୍ରେସ୍ ଆସିବ ପିଲାମାନେ ଏଇ ଟାଇପର ଷ୍ଟ୍ରେସ୍ ଆସିବ। ଆର ନ୍ୟୁଟ୍ରାଲ ଆକ୍ସିସର ପିଲାମାନେ ଇଏ ହେଉଛି ନ୍ୟୁଟ୍ରାଲ ଆକ୍ସିସର ଷ୍ଟ୍ରେସ୍, ବଟ୍ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଏଇଠି ଆଡ୍ କରିବ। ଆର କ୍ୱେଶ୍ଚିନ୍ ବି ପଚାରେ କି ମ୍ୟାକ୍ସିମମ୍ ସିୟର ଷ୍ଟ୍ରେସ୍ ଆଉ ନ୍ୟୁଟ୍ରାଲ ଆକ୍ସିସର ସିୟର ଷ୍ଟ୍ରେସଟା କ୍ୱେଶ୍ଚିନ୍ ପଚାରିବ, maximum shear stress is acted above the neutral axis shear stress କି ବିଲୋ ଦ ନ୍ୟୁଟ୍ରାଲ ଆକ୍ସିସ୍ କି ଆଟ୍ the neutral Axis. ଏଠି ସବୁ ନ୍ୟୁଟ୍ରାଲ ଆକ୍ସିସରେ ଆଡ୍ କରୁଛି, ଏଠି ବି ନ୍ୟୁଟ୍ରାଲ ଆକ୍ସିସ୍ ପଏଣ୍ଟରେ ଆଡ୍ କରୁଛି, ବଟ୍ ଏଠି ପିଲାମାନେ ନ୍ୟୁଟ୍ରାଲ ଆକ୍ସିସ୍ ପଏଣ୍ଟର ଏବଭରେ ମ୍ୟାକ୍ସିମମ୍ ସିୟର ଷ୍ଟ୍ରେସ୍ ଆଡ୍ କରୁଛି, which is equal to 1.5 times of tau average, which is equal to 1.5 shear force upon area, Shear force upon area. Okay ପିଲାମାନେ, ଆଟଲିଷ୍ଟ ଏଇ ତିନିଟା ସେକ୍ସନକୁ ମନେ ରଖିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Okay, question number 6। Question number 6 ପିଲାମାନେ କୋଉଠୁ ଆସିଛି ନା ଜିଓଟେକ୍ରୁ ପଚାରିଛି। Okay, a clay sample has gravel is 2%. ପିଲାମାନେ ଗୋଟେ ଇଏ ହେଉଛି ଗୋଟେ କ୍ଲେ ସାମ୍ପଲ ଯୋଉଥିରେ ଗ୍ରାଭେଲ 2% ରେ ଅଛି, ସ୍ୟାଣ୍ଡ ପିଲାମାନେ ଅଛି 58%। ଓକେ, ତାପରେ ଫାଇନ୍ ପିଲାମାନେ ଅଛି 40%। ଇଏ ଗୋଟେ ମିକ୍ସ ହେଇକି ଗୋଟେ କ୍ଲେ ସାମ୍ପଲ ଅଛି ବୋଲି କହିଦେଲା। ଓକେ, ଏଇ ଯୋଉ କ୍ଲେ ସାମ୍ପଲର ପିଲାମାନେ ଲିକ୍ୱିଡ ଲିମିଟ ହେଉଛି 38%, ପ୍ଲାଷ୍ଟିକ ଲିମିଟ ହେଉଛି 15%, ଶ୍ରିଙ୍କେଜ ଲିମିଟ ହେଉଛି 13%, ନ୍ୟାଚୁରାଲ ୱାଟର କଣ୍ଟେଣ୍ଟ ହେଉଛି 18%। The consistency index of the clay sample what should be the? ପିଲାମାନେ ଏଇ ଯୋଉ କନସିଷ୍ଟେନ୍ସି ଇଣ୍ଡେକ୍ସ, ଓକେ ପିଲାମାନେ ଯୋଉ କନସିଷ୍ଟେନ୍ସି ଇଣ୍ଡେକ୍ସର ଫର୍ମୁଲା କ'ଣ ହବ? କନସିଷ୍ଟେନ୍ସି ଇଣ୍ଡେକ୍ସର ଭ୍ୟାଲୁ। ଓକେ ପିଲାମାନେ ଆଇସି ର ଯୋଉ ଭ୍ୟାଲୁର ଫର୍ମୁଲା ଅଛି କ'ଣ ପିଲାମାନେ ଅଛି ନା liquid limit minus natural water content by plasticity index. Consistency index ର ଫର୍ମୁଲା ହଉଛି ପିଲାମାନେ liquid limit minus natural water content by plasticity index, or ପିଲାମାନେ liquidity index by natural water content by ଏ ଯୋଉ ପ୍ଲାଷ୍ଟିସିଟି ଇଣ୍ଡେକ୍ସ ର ଭ୍ୟାଲୁ କେତେ ପିଲାମାନେ ନା liquid limit minus plastic limit. Liquid limit ର ଭ୍ୟାଲୁ କେତେ ପିଲାମାନେ? ଲିକ୍ୱିଡ ଲିମିଟ ର ଭ୍ୟାଲୁ ଦେଇଛି 38%, ୱାଟର କଣ୍ଟେଣ୍ଟ ର ଭ୍ୟାଲୁ ଦେଇଛି 18%, ଦେନ୍ ଲିକ୍ୱିଡ ଲିମିଟ ର ଭ୍ୟାଲୁ 38%, ପ୍ଲାଷ୍ଟିକ ଲିମିଟ ର ଭ୍ୟାଲୁ ପିଲାମାନେ 15%। ଦେନ୍ ପିଲାମାନେ ଉପରେ କେତେ ଆସିବ? 20 ଆସିବ। ତଳେ କେତେ ଆସିବ ନା 8ରୁ 5 ଗଲେ 3, 3ରୁ 2 1 ଗଲେ 2, 20/23। ପିଲାମାନେ ଏଇ ଯୋଉ 20/23 କେତେ ହବ ଏଠି? ଇଏ ତ 23ରେ ଯିବନି, ତ ଦଶମିକ ଦେଲେ ଏଠି ପିଲାମାନେ 200 ହେଇଯିବ। 23କୁ 200ରେ କାଟିଲେ ପିଲାମାନେ କେତେ ଆସିବ? 23ର ପିଲାମାନେ ଯଦି 9 ଦୁଗୁଣେ 18, 9 ସତ ହବନି, 8 ଯଦି ନବା, 8 ତିରିକି 24, 2, 8 ଦୁଗୁଣେ 16, 17, 18, 184, 8 ଆସିଲା ପିଲାମାନେ। 200ରୁ 184 ଗଲେ ପିଲାମାନେ ଆଉ କେତେ ଆସିବ? 200ରୁ 184 ଗଲେ ପିଲାମାନେ ଆଉ କେତେ ଆସିବ? 16, 16 ଆସିବ, 16। ଓକେ, 16। ପିଲାମାନେ ଯଦି 160 ନବା, 23ରେ ପିଲାମାନେ କେତେ ଆସିବ ପୁଣି? ଓକେ ପିଲାମାନେ 0.86 ପାଖାପାଖି ଆସିବ। ଓକେ, 0.86 ପାଖାପାଖି ଆସିବ। ଓକେ, କାରଣ 6 ଦୁଗୁଣେ 12 କି 7 ପାଖାପାଖି ଆସିବ, 0.86। ଯଦି ଅପସନକୁ ଦେଖିବା 1.33, 2.53, 1.15, 0.87, ଆନ୍ସର ହେଇଯିବ କ'ଣ ପିଲାମାନେ? ଡି ହେଇଯିବ। ସମସ୍ତେ ପିଲାମାନେ ବୁଝିଲ କି? କ୍ୱେଶ୍ଚିନ୍ ନମ୍ବର 6 ନମ୍ବର କ୍ୱେଶ୍ଚିନ୍ରେ କନସିଷ୍ଟେନ୍ସି ଇଣ୍ଡେକ୍ସକୁ ନେଇକି ପିଲାମାନେ ଏଠି କ୍ୱେଶ୍ଚିନ୍ ପଚାରିଲା। କ୍ୱେଶ୍ଚିନ୍ରେ ଦେଇଛି ଲିକ୍ୱିଡ ଲିମିଟ୍ ଦେଇଛି, ପ୍ଲାଷ୍ଟିକ ଲିମିଟ୍ ଦେଇଛି, ଶ୍ରିଙ୍କେଜ ଲିମିଟ୍ ଦେଇଛି, ନ୍ୟାଚୁରାଲ ୱାଟର କଣ୍ଟେଣ୍ଟ ଦେଇଛି। ଓକେ, କନସିଷ୍ଟେନ୍ସି ଇଣ୍ଡେକ୍ସର ଫର୍ମୁଲା ମନେ ରଖିବାର ଅଛି, କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଅଛି। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7ରେ ପିଲାମାନେ ଏଠି କ'ଣ କହିଛି? A soil has 80% degree of saturation. ଗୋଟେ ସଏଲରେ ପିଲାମାନେ ଯୋଉ ଡିଗ୍ରୀ ଅଫ ସାଚୁରେସନ ଅଛି 80% ଅଛି, 80% ମାନେ 0.8। ଏୟାର କଣ୍ଟେଣ୍ଟର ପଚାରିଛି। ଏୟାର କଣ୍ଟେଣ୍ଟ ପିଲାମାନେ ଏଇ ଯୋଉ ଏୟାର କଣ୍ଟେଣ୍ଟ କହିଲେ କ'ଣ ବୁଝ? ଏୟାର କଣ୍ଟେଣ୍ଟ ହେଉଛି କ'ଣ ନା volume of air by volume of voids, that is volume of air upon volume of voids. Okay, ଏଠି ଯୋଉ ଏୟାର କଣ୍ଟେଣ୍ଟର ଭ୍ୟାଲୁ ଅଛି ପିଲାମାନେ, ଆ ଭ୍ୟାଲୁ ସହିତ ଡିଗ୍ରୀ ଅଫ ସାଚୁରେସନ ରିଲେସନସିପ ହଉଛି 1 minus S, air content equal to 1 minus S degree of saturation. ତ ଏଠି 1 minus S ର ଭ୍ୟାଲୁ ହଉଛି 0.8, ଆନ୍ସର ଆସିବ କେତେ ନା 0.2। ଦେନ୍ ପିଲାମାନେ ଅର 20% ଆନ୍ସର ହେଇଯିବ ସି। ସମସ୍ତେ ପିଲାମାନେ ଆମେ ଟିଲ୍ ନାଉ 7ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କଲେ। ଓକେ ପିଲାମାନେ ଜିଓଟେକ୍ର କିଛି କ୍ୱେଶ୍ଚିନ୍ ସେଠି ଆମେ କଲେ, ତା ସହିତ ପିଲାମାନେ ଷ୍ଟ୍ରକ୍ଚରାଲ ମେକାନିକ୍ସ ପାର୍ଟର 5ଟି କ୍ୱେଶ୍ଚିନ୍ସ ଆମେ ଏଠି ଡିସ୍କସ୍ କଲେ। ପିଲାମାନେ ଆଜି ଆମେ 7ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ପିଲାମାନେ ଯୋଉଠି ଏ କ୍ୱେଶ୍ଚିନ୍ରେ ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିବ, କ୍ଲାସେସ୍ କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣେଇବ। ଦେନ୍ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 8ରୁ ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା।
ଓକେ, ଦେନ୍ ଏଇ ସିରିଜ୍ ପିଲାମାନେ କଣ୍ଟିନ୍ୟୁ ହେଇକି ଚାଲିବ ଟିଲ୍ your examination ପର୍ଯ୍ୟନ୍ତ। ଆମେ କଭର କରିବା ଅଲ୍ ପ୍ରିଭିୟସଲି କଣ୍ଡକ୍ଟ କରାଯାଇଥିବା OSSC ର ଯେଉଁ ଜେଇର ମେନ୍ ଏକ୍ଜାମିନେସନର କୋଶ୍ଚିନ୍ ଗୁଡ଼ିକ। ଓକେ, ପ୍ରିପାରେସନ୍ ଜାରି ରଖିବ, ସକ୍ସେସ୍ ନିଶ୍ଚୟ ମିଳିବ। Thank you everyone.